ଘରଣୀମାନଙ୍କ କଥା ଆସିଲା ମାନେ ଯେମିତିକି ଆମର ୱାର୍କିଂ ଓମେନ୍ ମାନେ ଦେଖନ୍ତୁ, ଯାହାହେଲେ ବି ତାଙ୍କର ଟାଇମ୍ ସିଡ୍ୟୁଲ୍ ରହିଛି। ଲାଇକ୍ 9 9ଟା ଭିତରେ ବ୍ରେକଫାଷ୍ଟ କରିନେବେ ତାଙ୍କ, because ତାଙ୍କ ଅଫିସ୍ ଆୱାର ଥାଏ। ଅଫିସ୍ ଆୱାର ଗଲେ ଲଞ୍ଚ ବି ତାଙ୍କର ଫିକ୍ସ ଥାଏ, ଡିନର୍ ମେ ବି ଇଧର ଉଧର ହୁଏ। ବଟ୍ ଯେଉଁମାନେ ମାନେ ଘରଣୀ ମାନେ ଘରେ ରୁହନ୍ତି ଯେଉଁମାନେ, ସେମାନେ ହାଉସ୍ ୱାଇଫ୍ ଯେଉଁମାନେ ବେସିକାଲି, ସେମାନେ କ'ଣ, ସେମାନେ ଘରେ ଯେଉଁମାନେ ଜବ୍ କରିବା ପାଇଁ ଯିବେ ତାଙ୍କ ପାଇଁ ଖାଇବା ରେଡ଼ି କରନ୍ତି, ଅନ୍ୟମାନଙ୍କ ପାଇଁ ଦେଖନ୍ତି, ଯଦ୍ୱାରା ସେମାନେ ନିଜ ଖାଦ୍ୟକୁ ବହୁତ ଅବମାନନା କରନ୍ତି, ଯଦ୍ୱାରା ତାଙ୍କର ପରବର୍ତ୍ତୀ ସମୟରେ ଫାର୍ଷ୍ଟ ମାନେ ଯେମିତିକି ଆପଣଙ୍କର ଫାର୍ଷ୍ଟ ମାନେ ବାହାଘରର like 3 to 4 month anyhow ଚାଲିଯାଏ। 5 to 6 month, ଗୋଟେ ଦୁଇଟା ବେବି ହେଇସାରିଲା ପରେ ବହୁତ ସାରା ହେଲ୍ଥ କମ୍ପ୍ଲିକେସନ୍ ବାହାରିଥାଏ, ଲାଇକ୍ ଯେମିତିକି ୱେଟ୍ ଗେନିଂ ହେଲା, ଡାଇବେଟିକ୍ ହେଲା, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଲା, ଏସବୁ କମ୍ପ୍ଲିକେସନ୍ ହେଇଥାଏ। ସେଥିପାଇଁ ମୁଁ କହିବି, ଗୋଟେ ହାଉସ୍ ୱାଇଫ୍ ହଉ କିମ୍ବା ୱାର୍କିଂ ଓମେନ୍ ହଉ, ସମସ୍ତଙ୍କ ପାଇଁ ନ୍ୟୁଟ୍ରିସନର ଇମ୍ପୋର୍ଟାନ୍ସ ସେତିକି ହିଁ ରହିଛି ଯେତିକି ଅନ୍ୟମାନଙ୍କ ପାଇଁ ରହିଛି। କହୁଛନ୍ତି ଏନର୍ଜି ଫୁଡ଼୍ କ'ଣ? ଦେଖନ୍ତୁ, all food are giving us energy, like ଆପଣଙ୍କର ଚୁଡ଼ା, ମୁଢ଼ି ଏଇସବୁ ଖାଉଛନ୍ତି। ବଟ୍ ବର୍ତ୍ତମାନ ଗୋଟେ ହାଉସ୍ ୱାଇଫ୍ ହଉ କିମ୍ବା ୱାର୍କିଂ ଓମେନ୍ ହଉ, ଓମେନ୍ ମାନଙ୍କର ବେସିକାଲି ନ୍ୟୁଟ୍ରିସନ୍ ଡେଫିସିଏନ୍ସି କେଉଁଟା ରହିଥାଏ? ବେସିକାଲି କ୍ୟାଲସିୟମ୍ ରହିଥାଏ, ଆଇରନ୍ ରହିଥାଏ, ହିମୋଗ୍ଲୋବିନ୍ ଡେଫିସିଏନ୍ସି ରହିଥାଏ। ତ ବେସିକାଲି ଫିମେଲ୍ ମାନେ ଓମେନ୍ ନ୍ୟୁଟ୍ରିସନ୍ ପାଇଁ ଆପଣଙ୍କର ଦେଖିବା ଯଦି କ୍ୟାଲସିୟମ୍, ପ୍ରୋଟିନ୍ ଆଣ୍ଡ ଆଇରନ୍ର ବହୁତ ଇମ୍ପୋର୍ଟାଣ୍ଟ। ତ କେଉଁ କେଉଁ ଖାଦ୍ୟରେ ଆମେ ପାଇପାରିବା ନା ପ୍ରୋଟିନ୍ ଯେମିତିକି ଆପଣଙ୍କର ଡାଲି, ଛେନା, କ୍ଷୀର, ଦହି ଏସବୁରେ ପାଇପାରିବା। ଆଇରନ୍ କେଉଁଥିରୁ ପାଇପାରିବା ନା ଆପଣ ଯେତେ ଗ୍ରୀନ୍ ଲିଫି ଭେଜିଟେବୁଲ୍ ଖାଉଛନ୍ତି, ଶାଗ, ଆପଣଙ୍କର କଞ୍ଚା କଦଳୀ, କଦଳୀ ମଞ୍ଜା, ଏସବୁରେ ଆଇରନ୍ ସଫିସିଏଣ୍ଟ ପରିମାଣ ଥାଏ। ତା ସହିତ ବିଭିନ୍ନ ପ୍ରକାର ଫଳ ଯେମିତିକି ଆପଣଙ୍କର କମଳା ଖାଉଛନ୍ତି, ଲେମ୍ବୁ ଖାଉଛନ୍ତି, ସେଥିରେ ଭିଟାମିନ୍ ସି ଥାଏ। କାହିଁକି ନା ଯଦି ଆପଣଙ୍କ ବଡ଼ିରେ ଆଇରନ୍ ଡେଫିସିଏନ୍ସି ରହିବ ବଟ୍ ଭିଟାମିନ୍ ସି ଡେଫିସିଏନ୍ସି ରହିବ, ତାହେଲେ ବଡ଼ିରେ ଆଇରନ୍ ସିନ୍ଥେସିସ୍ଟା ପ୍ରପରଲି ହେଇପାରିବ ନାହିଁ ଆଣ୍ଡ ଆପଣଙ୍କର ହିମୋଗ୍ଲୋବିନ୍ ଡେଫିସିଏନ୍ସି, ଯେମିତିକି ଫିମେଲ୍ ମାନଙ୍କର ଏନେମିକ୍ ଷ୍ଟେଟ୍ ବହୁତ ଦେଖାଦେଇଥାଏ। ତ ସେସବୁ ନ୍ୟୁଟ୍ରିସନ୍ର ବହୁତ ଇମ୍ପୋର୍ଟାନ୍ସ ରହିଅଛି। ଦେଖନ୍ତୁ, ହାଡ଼ କଥା କହିବା ମାନେ ସମସ୍ତେ ଜାଣିଛନ୍ତି କ୍ୟାଲସିୟମ୍ ବହୁତ କମନ୍ ପ୍ରୋବ୍ଲେମ୍। ଆଉ ବହୁତ ଜଣ ବି ଫିମେଲ୍ ଯେତେବେଳେ ଡକ୍ଟର କନସଲଟେସନ୍ ପାଇଁ ଆସନ୍ତି, କହିବେ ଗୋଡ଼ ହାତ ପେନ୍ ହେଉଛି ମାନେ ଆମକୁ କ୍ୟାଲସିୟମ୍ ସପ୍ଲିମେଣ୍ଟ ଦେଇ ଦିଅନ୍ତୁ। ବଟ୍ କ୍ୟାଲସିୟମ୍ ସପ୍ଲିମେଣ୍ଟ ତ ବହୁତ ଇମ୍ପୋର୍ଟାଣ୍ଟ, ତା ସହିତ ଯଦି ଆପଣ ଟାଇମ୍ରେ ଖାଦ୍ୟ ନ ଖାଇବେ ଆଉ ଆପଣଙ୍କର ଖାଦ୍ୟରେ ଯଦି ବାଲାନ୍ସ ଡାଏଟ୍ ନ ରହିବ, ତାହେଲେ ତା ଡେଫିସିଏନ୍ସି ରହିବ ଆଣ୍ଡ ହାଡ଼, ଜଏଣ୍ଟ ସବୁ ପେନ୍ ହେବ। ତ କ୍ୟାଲସିୟମ୍ ସହିତ ଭିଟାମିନ୍ ଡିର ବି ବହୁତ ଇମ୍ପୋର୍ଟାନ୍ସ ଅଛି। ଭିଟାମିନ୍ ଡି କେମିତି ଆପଣ ପାଇପାରିବେ ନା ଯେମିତି ପ୍ରତିଦିନ ମର୍ଣ୍ଣିଂରେ ସକାଳ କଅଁଳ ଖରାରେ ଆପଣ ଛିଡ଼ା ହେଲେ ଭିଟାମିନ୍ ଡି ପାଇପାରିବେ। ତା ସହିତ କ୍ୟାଲସିୟମ୍ ଫୁଡ଼୍ କେଉଁ କେଉଁଥିରେ? କ୍ଷୀର, ଆପଣଙ୍କର ମାଣ୍ଡିଆ, ଆପଣଙ୍କର ଯେତେ ନନଭେଜ୍ ପ୍ରଡ଼କ୍ଟ, ନନଭେଜ୍ ଖାଉଛନ୍ତି, ଲାଇକ୍ ଫିସ୍, ଚିକେନ୍, ଅଣ୍ଡା, ଏସବୁରେ କ୍ୟାଲସିୟମ୍ ମିଳିଥାଏ। ମିଲ୍କ ହେଉଛି ସବୁଠୁ ରିଚ୍ ସୋର୍ସ ଅଫ୍ କ୍ୟାଲସିୟମ୍। ତ ମିଲ୍କ ରେଗୁଲାରଲି ଫିମେଲ୍ ମାନେ ଫଲୋ କରିବା ଦରକାର। ମୁଁ ସବୁବେଳେ ଗୋଟେ ଜିନିଷ କହେ, ଯେତେବେଳେ ଆପଣ ଘରେ ମେମ୍ବର ଅଛନ୍ତି, ଫର୍ ଏକ୍ଜାମ୍ପଲ୍ କି ଗୋଟେ ଗେଷ୍ଟ ଆସିଗଲେ ଇମିଡ଼ିଏଟଲି, ତ କ'ଣ କରନ୍ତି ମା ମାନେ? ନିଜ ଖାଇବା ଗେଷ୍ଟକୁ ଦେଇଦିଅନ୍ତି। ତାଙ୍କର ନ୍ୟୁଟ୍ରିସନାଲ୍ ସେଇଭଳିଆ ଡେଫିସିଏନ୍ସି ଡେ ୱାନ୍ରୁ ଷ୍ଟାର୍ଟ ହେଇ ଲାଷ୍ଟ ଆଫ୍ଟର ମ୍ୟାରେଜ୍ର 34 ଇୟର୍ସ ପରେ ସବୁ ରୋଗ ତାଙ୍କ ଭିତରେ ରହିଯାଇଥାଏ। ସେଥିପାଇଁ ସେମାନେ ସେମିତି କେବେ ବି କରିବା କଥା ନୁହଁ। ଫ୍ରିଜ୍ ରଖା ଖାଦ୍ୟ, ବାସି ଖାଦ୍ୟ, ଆଉ ବର୍ତ୍ତମାନର କରୋନା ସମୟରେ ଆମେ ସବୁବେଳେ କହୁଛୁ ଫ୍ରେଶଲି କୁକ୍ଡ ଫୁଡ଼୍ ଖାଆନ୍ତୁ, କାହିଁକି ନା ଏଇଭଳିଆ କରୋନା ଗୋଟେ ତ ସିଚୁଏସନ୍, ପରବର୍ତ୍ତୀ ସମୟରେ ଏମିତି ବହୁତ ସାରା ଇନଫେକ୍ସିୟସ୍ ଡିଜିଜ୍ ଆସିପାରେ। ସେଥିପାଇଁ ଗୋଟେ ହେଲ୍ଦି ବାଲାନ୍ସ ଡାଏଟ୍ ଫଲୋ କରନ୍ତୁ।